Hi dear learners, welcome back to Bagdev Tutor. ତେବେ ପୂର୍ବ କ୍ଲାସରେ ଆମେ ଉଦାହରଣ 1, 2 ଏବଂ ଉଦାହରଣ 3 ଗୁଡ଼ିକୁ ଆମେ ପୁରା ଡିଟେଲରେ ଆମେ ପଢ଼ିଥିଲେ। ତେଣୁ ଆଜି ଆମେ ଏଇ କ୍ଲାସରେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ, ସହ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ କ'ଣ କ'ଣ ସବୁ ସର୍ତ୍ତ ରହିଛି ବା କ'ଣ ସବୁ କଣ୍ଡିସନ ରହିଛି, ଆଜିର ଏଇ ଭିଡ଼ିଓ କ୍ଲାସରେ ଆମେ ପଢ଼ିବା। ବୁଝିଲା? ଏତିକି ପଢ଼ି ସାରିଲା ପରେ କିଛି ଏକ୍ଜାମ୍ପଲ୍ସ ରହିଛି ଏବଂ ତାପରେ ତୁମର ଅନୁଶୀଳନୀ 1A ରହିଛି। ବୁଝିଲା? ସବୁ କିଛି ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଯେମିତିକି ତୁମକୁ ମୁଁ କହିଥିଲି, ଆଗ ଥିଓରି କମ୍ପ୍ଲିଟ୍ କରିବା, ତାପରେ ଏକ୍ଜାମ୍ପଲ୍, ତାପରେ ଏକ୍ସରସାଇଜ, ତାପରେ MCQ। ମନେ ହେଲା? ତେଣୁ ଗୋଟେ ଜିନିଷ ଦେଖ, ଯଦି ମୁଁ ତୁମକୁ କହିବି, ଏଟା ଗୋଟେ ଜିନିଷ ଲକ୍ଷ୍ୟ କର, ଆଉ ଗୋଟେ କାମ କରିବା, ଆକୁ ମୁଁ ଲିଭେଇ ଦେଉଛି। ବୁଝିଲା? ଆକୁ ଲିଭେଇ ଦେବା ପୁରା ପରଫେକ୍ଟ ଭାବରେ। ଓକେ, ଆମେ ଡିଲିଟ୍ କରିଦେବା। ଦେଖ, ଲକ୍ଷ୍ୟ କର। ଓକେ, ତେଣୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ ଯଦି ଗୋଟେ ଏକଘାତୀ ସମୀକରଣ ଦୁଇଟା ନେବା, ଗୋଟେ ନୁହଁ ଦୁଇଟା ମାନଙ୍କର ଏକଘାତୀ ସମୀକରଣ ନେବା, ତାମାନେ a1x plus b1y plus c1 is equal to 0। ଆଉ ଗୋଟେ ସମୀକରଣ ହେବ a2x plus b2y plus c2 is equal to 0। ତାହେଲେ ଏଠାରେ ତୁମେ ଗୋଟେ ଜିନିଷ ଜାଣିଥିବ ଯେ ଏଠାରେ a1 ଆଉ b1 ଏକ ସଙ୍ଗେ ଶୂନ ନୁହନ୍ତି। A1 ଆଉ ଦେଖ, a1 ଆଉ b1, ଦେଖ, a1 ଆଉ b1 ଏକ ସଙ୍ଗେ ଶୂନ ନୁହନ୍ତି, a2 ଆଉ b2 ଏକ ସଙ୍ଗେ ମଧ୍ୟ ଶୂନ ନୁହନ୍ତି। ଏଇଟା ତୁମକୁ ମୁଁ କହିଥିଲି ଯେତେବେଳେ ଷ୍ଟାର୍ଟିଂରୁ ପଢ଼େଇଥିଲି, ପ୍ରଥମ କ୍ଲାସ୍ରେ ହିଁ ଏ ଜିନିଷଟା କହିଛି। ଆଉ ଏଠାରେ a1 ହେଉଛି x ର ସହଗ, b1 ହେଉଛି y ର ସହଗ ଏବଂ c1 ହେଉଛି ଧ୍ରୁବାଙ୍କ ରାଶି। ଏବଂ a1, b1 ଆଉ c1 ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏଗୁଡ଼ିକ ତୁମକୁ ମୁଁ ଆଗୁଆ କହିଛି। ତେଣୁ ଆମେ ଯେଉଁ ଉଦାହରଣ 1 କରିଥିଲେ, ତେଣୁ ଉଦାହରଣ 1ଟା ମନେ ଥିବ। ଦେଖ, ଏଠି କୁହାଗଲା ଉଦାହରଣ 1, x plus 2y minus 3 equal to 0 ଆଉ 2x minus y equal to 1। ଦେଖ, ମୁଁ ଲେଖିଦେଉଛି। ଦେଖ, ଏଠି x plus 2y minus 3 equal to 0 ଲେଖିଦେବା। ଉଦାହରଣ 1ଟା ଯେଉଁ ଥିଲା ଆମର କ'ଣ ଥିଲା? X plus 2y minus 3 is equal to 0। ଆଉ ଗୋଟେ ଥିଲା ସମୀକରଣରେ କ'ଣ ଥିଲା ନା 2x minus y minus 1 equal to 0 ବୋଧେ, 2x minus y minus 1 equal to 0 ବୋଧେ, 2x minus y minus 1 equal to 0। ଠିକ ଅଛି, ଓକେ। ସମୀକରଣ 1ଟା ଯେଉଁ ଥିଲା, ଯେଉଁ ସମୀକରଣ 1 କ'ଣ କହୁଛି, ଉଦାହରଣ 1ରେ ଆମର ସମୀକରଣ ଦୁଇଟା ଯେଉଁ ଥିଲା ଏତିକି ଥିଲା, ଆମେ ସମାଧାନ କଲେ ତାକୁ। ସମାଧାନ କଲା ପରେ ତୁମେ ଜାଣିଥିବ ଯେ ଏଠାରେ ଯେଉଁ ଚିତ୍ରଟା ବାହାରିଲା ଆମର, ତୁମେ ଲକ୍ଷ୍ୟ କର, ଗଲା ଏଠି ଯେଉଁ ରହିଲା, ଏମାନେ କ'ଣ ହେଲେ ନା ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କଲେ। ଯଦି ଛେଦ କଲେ ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲା ଏବଂ ଏଠାରେ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏବଂ L1 ଆଉ L2 ଦେଖ, L1 ଆଉ L2 ସରଳରେଖା ଦ୍ୱୟ ପରସ୍ପର ଛେଦି ଏବଂ ଏତିକି ବୁଝିଗଲା, L1 ଆଉ L2 ସରଳରେଖା ଦ୍ୱୟ ପରସ୍ପର ଛେଦି। ତାପରେ ନେକ୍ସଟ ଜିନିଷ ହେଲା ଯେ ଅନନ୍ୟ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ। ବୁଝିଲା? ଏବଂ ଆକୁ କ'ଣ କୁହାଯିବ ନା ଦେଖ, ଏଠାରେ ଯଦି ଆମେ ଦେଖିବା, ଏଠାରେ ଜିନିଷ ଲକ୍ଷ୍ୟ କର, ଯଦି ଆମେ ଏ ବାହାର କରିବା, ଦେଖ ଏଠାରେ, ଆରେ କିବୋର୍ଡରେ ଟଚ୍ ହେଇଗଲା, ମୁଁ କହିଲି କ'ଣ ହେଲା, କିଛି କଥା ନାହିଁ, ଲିଭେଇ ଦେବା, ବ୍ୟାକ୍ କରିଦେବା। ଓକେ, ଦେଖ, ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ ଏଇ ଯୋଉ ଏକ୍ସଟା ନୁହଁ କି, ଆକୁ ନେବା ଏ, ଇଏ ହେଉଛି ବି, ଇଏ ହେଲା ସି ହେଲା, ଏପଟେ ହିନ୍ଦୀ ଏ ବି ସି। ତାମାନେ ଯଦି ଦେଖିବା a1 equal to କେତେ ହେଇଯିବ? ଏକ୍ସ ପାଖରେ କିଛି ନାହିଁ ମାନେ 1 ଅଛି। ତାପରେ b1 Y ପାଖରେ କେତେ ଅଛି? 2 ଅଛି, ପ୍ଲସ୍ 2 ଅଛି, ତେଣୁ ପ୍ଲସ୍ 2 ଲେଖିଲେ। ତାପରେ c1 -3 ଅଛି, -3 ଲେଖିଲେ। a2 b2 ତାପରେ c2। a2 X ପାଖରେ 2 ଅଛି, 2 ଲେଖିଲେ। b2 କେତେ ନା y ପାଖରେ କିଛି ନାହିଁ, ମାନେ ଖାଲି ୱାଇଟା ଅଛି, ଖାଲି ୱାଇ ଅଛି ମାନେ 1 ଅଛି, ବୁଝିଲା? -1 ଲେଖିବା, ମାଇନସ୍ ଚିହ୍ନ ଅଛି -1 ଲେଖିବା, ପ୍ଲସ୍ ଚିହ୍ନ ଥିଲେ ପ୍ଲସ୍ ଜାଣିବ କିଛି ଲେଖିବା ଦରକାର ନାହିଁ, କିନ୍ତୁ ମାଇନସ୍ ଥିଲେ ମାଇନସ୍ ଲେଖିବ, ବୁଝିଲା? -1। c2 ହେଲା କେତେ ନା -1 ହେଇଗଲା, ବୁଝିଲା? ତୁମେ ଯେ ଗୋଟେ ଜିନିଷ ଦେଖିବ, ଯଦି ଆମେ a1 by a2, ବୁଝିଲା, ଏଇ ଏକ୍ସକୁ ବାଇ 2x କରିବା ହେଲା, a1 by a2 କେତେ ହେଇଯିବ? ତାହେଲେ a1 ହେଉଛି 1, a2 ହେଉଛି 2, ତାମାନେ 1 ବାଇ 2 ହେଇଗଲା। ତାପରେ B1 by B2 ନେବା, ତାହେଲେ b1 କେତେ? 2 ବାଇ ମାଇନସ୍ 1 ସମାନ କେତେ ହେଇଯିବ ନା -2 ହେଇଯିବ। ତାମାନେ ତୁମେ ଏଠାରେ ଦେଖିପାରୁଥିବ ଯେ a1 by a2 not equal to b1 by b2 ବାହାରିଲା। ଅର୍ଥାତ a1 ଆଉ a2ଟା b1 by b2 ସହିତ ସମାନ ନୁହନ୍ତି, ବୁଝିଲା? କାରଣ a1 by a2 ହେଉଛି 1 ବାଇ 2, 1 ବାଇ 2 ବାହାରିଲା, କିନ୍ତୁ b1 by b2ଟା ଆମର -2 ବାହାରିଲା। ସେଥିପାଇଁ a1 by a2 କ'ଣ ହେଇଯିବ? A1 by a2ଟା b1 by b2 ସହିତ ସମାନ ନୁହନ୍ତି। ଏଇଟା ଆମର ଗୋଟେ ବାହାରିଲା, ବୁଝିଲା? ଠିକ ସେମିତି ତୁମେ ଯଦି ଏକ୍ଜାମ୍ପଲ ଦୁଇଟା ଦେଖିବ, ହେଲା, ଏକ୍ଜାମ୍ପଲ ଦୁଇଟା ଦେଖିବାକୁ ଗଲା, ଏକ୍ଜାମ୍ପଲ ଦୁଇକୁ ଗଲା, ଏ ଦେଖ ତୁମକୁ ଦେଖେଇ ଦଉଛି ଏକ୍ଜାମ୍ପଲ ଦୁଇଟା। ତାହେଲେ ଏଟା ଲକ୍ଷ୍ୟ କର, x minus 2y minus 7 equal to 0 ଦେଇଛି ଆଉ x plus y plus 2 equal to 0 ଦେଇଛି। ତାମାନେ ଏଠାରେ a1 କେତେ ହେଇଯିବ? a1 ହବ 1, x ପାଖରେ କିଛି ନାହିଁ, ମାନେ b1 ହେଲା -2, c1 ହେଲା କେତେ ନା -7, ବୁଝିଲା? ତାପରେ a2 ହେଉଛି 1, b2 ବି 1 ଏବଂ c2 ହେଉଛି 2। ତାମାନେ a1 by a2 କେତେ ହେଇଯିବ? A1 by a2 ଏଠାରେ 1 ବାଇ 1 ହେଲା ଏବଂ b1 by b2 ଏଠାରେ -2 ବାଇ 1 ହେଲା, ସମାନ -2 ହେଲା। ତାମାନେ ଏଠାରେ a1 by a2 1 by 1 ମାନେ 1 ହେଲା, ଏ -2 ହେଲା। ତାମାନେ 1 ଆଉ -2 ସମାନ କି? ସମାନ ନୁହେଁ। ତାମାନେ ଏଠାରେ ବି a1 by a2 not equal to b1 by b2 ହେଇଗଲା। ତେଣୁ ଗୋଟେ ଦୁଇଟା ଜିନିଷ ଲକ୍ଷ୍ୟ କରୁଥିବ ଯେ ଏଇ ଯୋଉ ଚିତ୍ର ଗୁଡାକ ଅଛି, ଏଇ ଚିତ୍ର ଗୁଡ଼ିକ କଣ ଅଟନ୍ତି ନା ପରସ୍ପର ଛେଦୀ ଅଟନ୍ତି। କଣ ଅଟନ୍ତି? ପରସ୍ପର, ଗୋଟେ ମିନିଟ୍, ପରସ୍ପର ଛେଦୀ, ବୁଝିଲା? ପରସ୍ପର ଛେଦୀ ଅଟନ୍ତି ଏବଂ ଏକମାତ୍ର ସମାଧାନ ସମ୍ଭବ। ଏ ଜିନିଷଟା ମୁଁ କହିଥିଲି ତୁମକୁ, ବୁଝିଲା? ପରସ୍ପର ଛେଦୀ ହେବେ, ଏକମାତ୍ର ସମାଧାନ ସମ୍ଭବ ହେବ। ତେଣୁ ଉଦାହରଣ 1 ଆଉ ଉଦାହରଣ 2ରେ ଏଇ ଜିନିଷଟି ଆମର ବାହାରିଲା ଏବଂ କଣ୍ଡିସନଟା ହେଇଗଲା a1 by a2 not equal to b1 by b2। ଲକ୍ଷ୍ୟ କର, a1 by b2 ଯୋଉ a1 by a2 not equal to b1 by b2 ବାହାରି ପଡ଼ିଲା, ବୁଝିଲା? ତେଣୁ ଆକୁ କଣ କୁହାଯିବ? କଣ କୁହାଯିବ ଆକୁ ନା ଆମେ ଏଠାରେ ପାଇଲେ ଯେ ଯଦି ଅଜ୍ଞାତ ରାଶି x, ଦେଖ ମୁଁ ହାଇଲାଇଟ୍ କରି ପଢୁଛି, ଦେଖ, ଅଜ୍ଞାତ ରାଶି x ର ସହଗ ଦ୍ୱୟର ଅନୁପାତ, ଅଜ୍ଞାତ ରାଶି y ର ସହଗ ଦ୍ୱୟର ଅନୁପାତ। ଦେଖ, ଅଜ୍ଞାତ ରାଶି x, ଏ ବି ଏପଟେ x ଅଛି, ଏଇ ଦୁଇଟାଙ୍କର ଅନୁପାତ ଆଉ ଅଜ୍ଞାତ ରାଶି ଯୋଉ y ଅଛି, ଏଇ y ର ବି ଅନୁପାତ ଅସମାନ ହେଲେ, ଯଦି ଅସମାନ ହେବ, ହେଲା, not equal to ହେବ, ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ। ତାହେଲେ କଣ୍ଡିସନ କଣ ହେଲା? ଯଦି x ର ସହଗର ଅନୁପାତ ଏବଂ ଦେଖ ଅଜ୍ଞାତ ରାଶି x ସହଗର ଅନୁପାତ ଏବଂ ଅଜ୍ଞାତ ରାଶି y ସହଗ ଦ୍ୱୟର ଅନୁପାତ ଯଦି କଣ ହେବ ନା ସମୀକରଣର ଦୁଇଟିର ଅନନ୍ୟ ଯୋଉ ମାନେ ଅସମାନ ଯଦି ହେବେ, ଅନୁପାତ ଦୁଇଟା ଯଦି ଅସମାନ ହେବେ, ଆଉ ଥରେ କହୁଛି ଦେଖ, ଭଲ ଭାବରେ ଶୁଣ, ଅଜ୍ଞାତ ରାଶି x ର ସହଗ ଦ୍ୱୟର ଅନୁପାତ ଏବଂ ଅଜ୍ଞାତ ରାଶି y ର ସହଗ ଦ୍ୱୟର ଅନୁପାତ ଯଦି କଣ ହେଇଯିବେ ନା ଅସମାନ ହେବେ, ତାହେଲେ ଆମେ କହିବା ଯେ ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏବଂ ତାକୁ ଆମେ ମଧ୍ୟ କହିପାରିବା ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟ, ବୁଝିଲା? ବା ସଙ୍ଗତ ଆଉ ସ୍ୱତନ୍ତ୍ର କହିପାରିବା, କାରଣ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି। ଅନ୍ୟ ପ୍ରକାରରେ କହିବା ମାନେ ଯଦି କହିବା ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର। କାହିଁକି ସଙ୍ଗତ ଓ ସ୍ୱତନ୍ତ୍ର କହିଲେ? ଯେହେତୁ ଦୁଇଟା ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କଲେ। ଏତିକି ବୁଝିପାରିଲ? ଓକେ। ତାପରେ ଠିକ ସେମିତି ଯଦି ତୁମେ ଉଦାହରଣ 3ର ଆଇଟା ଦେଖିବ, ଉଦାହରଣ 3ର ଆଇଟା ଦେଖ, ଏଠି ଉଦାହରଣ 3ଟା ଗଲା, ଏଠି ଦେଖ 3ର ଆଇଟା ଲକ୍ଷ୍ୟ କର, ଏ ପଏଣ୍ଟଟାକୁ ଲକ୍ଷ୍ୟ କର, x plus y minus 3 equal to 0 ଆଉ 2x plus 2y minus 6 equal to 0 ହେଲା। ତାହେଲେ ଏଠାରେ x plus y minus 3 equal to 0 ଯେଉଁ ଦେଇଛି, ସେଥିରେ ଆମେ ଆଣିଲେ ହେରି a1 କେତେ ହେଇଗଲା? 1, b1 ଓ 1, c1 ବି -3 ହେଇଗଲା। ଠିକ ସେମିତି a2 b2 ଆଉ c2। ଆରେ ବୁଝିପାରୁଛ ନାଇଁ ଯେ ନା ମୁଁ ଲେଖି ବୁଝିବାକୁ ପଡ଼ିବ, ଆଉଥରେ ଲେଖିଦେବା, ନହେଲେ ଆଉ କଣ କରିବା? ଦେଖ, ଏଟା ବୁଝାଉଛି ତୁମକୁ, ଏଇଠି ଲେଖିଦେଉଛି, ହେଲା। କାମ କରିବା, ପୁରା କାଟିଦେବା ଏଠୁ, ଆକୁ ପୁରା କାଟି ଦଉଛି, ଆଉ କାଟିଦେବା ଏଠୁ। କାଟିଦେଲା ପରେ ପୁରା ଭଲ କିନି ଯେମିତି ବୁଝିଗଲା। ଓକେ, ଦେଖ, ତୁମ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ଏଠାରେ ଆମେ ନେବା, ଏଠି x plus କ'ଣ ଅଛି, x plus y minus 3 equal to 0 ହେଲା, ଆଉ ରହିଲା 2x plus 2y minus 6 equal to 0। ତାମାନେ ଏଠାରେ a1 b1 c1 କେତେ ହେବ, ବୁଝିଲା? a1 b1 ଆଉ c1, ବୁଝିଲା? a1 କେତେ? 1, ତାପରେ b1 କେତେ ନା 1, c1 କେତେ ନା -3। ଏଠାରେ a2 କେତେ ନା 2, b2 କେତେ ନା y ପାଖରେ 2 ଅଛି 2, c2 କେତେ ନା -6। ତାହେଲେ ତୁମେ ଯଦି ଏଠାରେ ଦେଖିବ, ଯଦି a1 by a2 ନେବା, ଅର୍ଥାତ୍ ଅଜ୍ଞାତ ରାଶି ଗୁଡ଼ାକର ମାନେ ଅନୁପାତ କରିବା, ତାହେଲେ କ'ଣ ହେଇଯିବ ଦେଖ, a1 by a2 ଯଦି କରିବା, a1 କେତେ ନା 1, a2 ହେଲା 2। ତାପରେ b1 by b2 କରିବା ଯଦି, b1 1, b2 ବି 2, b2 ବି 2। ତାପରେ c1 by c2 ଯଦି କରିବା, ତାହେଲେ ଏ -3 ଅଛି, ଏ -6 ଅଛି, ମାଇନସ୍ ମାଇନସ୍ କଟିଯିବ, 3 ଦୁଗୁଣେ 6 ହେଇଯିବ, 3 କେ 3, 3 ଦୁଗୁଣେ 6, 1 ବାଇ 2 ହେଲା। ତାମାନେ ଏଠାରେ ତୁମେ ଦେଖ, a1 by a2 equal to b1 by b2 equal to c1 by c2 ହେଇଗଲା। ବୁଝିଲା? A1 by a2 equal to b1 by b2 equal to c1 by c2 ହେଇଗଲା। ଏବଂ ଏଠାରେ ଯେଉଁ ଏଇ ଚିତ୍ରଟା ସୃଷ୍ଟି ହେଇଥିଲା ତୁମେ ଜାଣିଥିବ, ଏବଂ ଏଇ ଚିତ୍ରରେ ଆମେ ଜାଣିଥିଲେ ଯେ ଆମେ କ'ଣ କହୁଥିଲେ? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ। ତେଣୁ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ଏଇ ଭାଷା ଯଦି ଆମେ କହିବା, ଏଠାରେ ସଙ୍ଗତ ଓ ନିର୍ଭରଶୀଳ କୁହାଯାଏ, ସଙ୍ଗତ ଆଉ ନିର୍ଭରଶୀଳ, ବୁଝିଲା? ସଙ୍ଗତ ଆଉ ନିର୍ଭରଶୀଳକୁ କହିବା। ଦେଖ ଏଠି କୁହାଗଲା, ଏଠି ସଙ୍ଗତ ଆଉ ନିର୍ଭରଶୀଳ କହିବା। ଓକେ, ଏଇ ଜିନିଷ ଗୁଡ଼ାକ ଏଠାରେ ତୁମର ଦେଇଛି, ତୁମେ ବୁଝିପାରିବ। ଏତିକି ବୁଝିଲ? ତାପରେ ଯଦି ଆମେ ଥାର୍ଡ ଏକ୍ଜାମ୍ପଲଟା ଦେଖିବା, ଏଇ ଏକ୍ଜାମ୍ପଲଟା ଦେଖିଲ ତ, ତାପରେ ଯଦି ଆମେ ଏଇ ଏକ୍ଜାମ୍ପଲଟାକୁ ଦେଖିବା, କୋଉଟା ଆମର ଏଇ ଯୋଉ ମାନେ ସେଇ ଉଦାହରଣ 3ର, ଯଦି ଆମେ ଉଦାହରଣ 3ର ସେକେଣ୍ଡ ଏକ୍ଜାମ୍ପଲଟା ଦେଖିବା, ତାହେଲେ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର। ଆଗକୁ ଲିଭେଇ ଦେଉଛି ନା ଥିବ ଥାଉ, ନହେଲେ ଉପରକୁ ଟିକେ ନେଇକି ଲିଭେଇବାକୁ ଏଠି ଲେଖିଦେଉଛି ହେଲା, ଗୋଟେ ମିନିଟ୍। ଓକେ, ଏଇ ତଳେ ଲେଖିଦେବା ନହେଲେ ହେଲା, ଏଇ ତଳେ ଲେଖିଦେବା। ଦେଖ, ତାମାନେ ଏଠାରେ ଯଦି ଲକ୍ଷ୍ୟ କରିବ ସେକେଣ୍ଡ ଏକ୍ଜାମ୍ପଲଟାକୁ, ଦେଖ ଆଗକୁ ହାଇଲାଇଟ୍ କରୁଛି, ଆକୁ ଲିଭେଇଦେବା ଏଥର। ଦେଖ ଏଇ ଚିତ୍ରକୁ ଦେଖ ଏବଂ ସେକେଣ୍ଡ ଏକ୍ଜାମ୍ପଲ ଦେଖ, x plus y minus 3 ମାନେ କ'ଣ? a1 ହେଉଛି କେତେ? 1, b1 ହେଲା 1, c1 ହେଲା -3। ତାପରେ a2 କେତେ ହେବ? 1, b2 ହେଲା 1, c2 ହେଲା -5। ଓକେ, ଲିଭେଇଦେବାକୁ -5। ଓକେ, ଠିକ ଅଛି। ତାହେଲେ ଦେଖ, ତାମାନେ a1 by a2 ଯଦି ଆମେ ଦେଖିବା, a1 by a2 ଲେଖିବା ଯଦି, a1 by a2 କେତେ ହେଲା ନା 1 ବାଇ 1, b1 by b2 କେତେ ହେବ ନା 1 ବାଇ 1, ପୁଣି c1 by c2 କେତେ ହେଉଛି? 3 ବାଇ -5, 3 ବାଇ -5, ବୁଝିଲା? 3 ବାଇ -5 ହେଇଗଲା। ତାମାନେ ଏଟା ଲକ୍ଷ୍ୟ କର, ଏଟା ଲକ୍ଷ୍ୟ କର ତୁମେ ଗୋଟେ ଜିନିଷ ଯେ a1 by a2 କ'ଣ ହେଉଛି? b1 by b2 ସହିତ ସମାନ ହେଉଛି, କିନ୍ତୁ c1 by c2 ସହିତ ସମାନ ହେଉନାହିଁ। ତାମାନେ ଆକୁ କହିପାରିବା ଯେ a1 by a2 equal to b1 by b2 not equal to c1 by c2। ଏବଂ ଆକୁ କୁହାଯାଏ, ତୁମେ ଜାଣିଥିବ ଯେ ତିନିଟା ଜିନିଷ କୁହାଯାଏ। ଗୋଟେ ହେଲା ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ, L1 ଆଉ L2 ସମାନ୍ତର, ସରଳରେଖା ଦ୍ୱୟ ସମାନ୍ତର, ସମାଧାନ ନାହିଁ। କାହିଁକି ନାହିଁ? ଯେହେତୁ ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ। ଏବଂ ଆକୁ ଏଠି ଗୋଟେ ନୂଆ ଜିନିଷ ଏକ୍ସଟ୍ରା କୁହାଯିବ, ଅସଙ୍ଗତ ବୋଲି କୁହାଯିବ। କ'ଣ କୁହାଯିବ ନା ଅସଙ୍ଗତ ବୋଲି କୁହାଯିବ। ବୁଝିଲା ଏତିକି? ତେଣୁ ଏଇ ଜିନିଷଟାକୁ ମାନେ ଟେବୁଲର ପୁରା ଭଲ ଭାବରେ ଦେଇଛି, ତୁମେ ଲକ୍ଷ୍ୟ କର। ଏଠି ଟେବୁଲଟାକୁ ତୁମେ ଲକ୍ଷ୍ୟ କର, ମୁଁ ଟେବୁଲଟାକୁ ଟିକେ ନାକୁ ବଡ଼ କରିଦେବା ଏଠି, ବୁଝିଲା? ଟେବୁଲଟା ବଡ଼ କରିବା। ଓକେ, ଦେଖ ଏଠି ଟେବୁଲଟାକୁ ବଡ଼ କରିଦେଉଛି, ହେଲା। ଓକେ, ପୁରା କ୍ଲିୟର ହେଇଗଲା ଏଠି ଆମର ଏଇ ଜିନିଷ ଗୁଡ଼ାକ ତୁମେ ଏଠି ଦେଖିପାରୁଥିବ, ବୁଝିଲା? ନା ଯୋଉ ଅସଙ୍ଗତ କୁହାଯାଏ। ତେଣୁ ଏଇ ଟେବୁଲଟାକୁ ତୁମେ ମନେ ରଖିବ, ଏଇ ଟେବୁଲଟାକୁ ତୁମେ ମନେ ରଖିବ, ବୁଝିଲା? ଏ ଟେବୁଲଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ, ଏବଂ ଏଇ ଟେବୁଲ ଅନୁସାରେ ହିଁ ଆମେ ଆନ୍ସର ଯୋଉ ବାହାର କରିବା ଆଗକୁ, ଏଇ ଟେବୁଲ ଅନୁସାରେ ହିଁ ବାହାର କରିବା। ତେଣୁ ଦେଖ, ମୁଁ ପୁରା ଚିତ୍ର ସହିତ ଏଠାରେ ତୁମମାନଙ୍କୁ କହିଦେବି, ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚିତ୍ରଟା ଏଠି ଦେଇନି, ପୂର୍ବରୁ ସିନା ଦେଇଛି, ଏଠି ଦେଇନି। ଦେଖ, ଚିତ୍ରଟା ଆମେ ରାଇଟ୍ ସାଇଡ୍ରେ କରିବା। ଓକେ, ତେଣୁ ଦେଖ, ତା ମାନେ ଯଦି ଦେଖ ଏଇଟା ହବ ଚିତ୍ରଟା ଆମର କେମିତି ହବ, ବହୁତ ବଡ଼ ହେଇଯାଉଛି। ଦେଖ, ଯଦି ଆମେ ଚିତ୍ର କରିବା, ଛୋଟ କଥା ଟିକେ ନେବୁ। ଦେଖ, ଚିତ୍ର କଲେ ଚିତ୍ରଟା ଏଇଭଳିଆ ହବ, ବୁଝିଲା? L1 ଆଉ L2 ପରସ୍ପର ଛେଦି ହେବେ, L1 ଆଉ L2 ପରସ୍ପର କ'ଣ ହେଲେ? ଗୋଟେ ବିନ୍ଦୁ ଛେଦ କଲେ। ଯଦି ଗୋଟେ ବିନ୍ଦୁ ଛେଦ କରିବେ, ତାହେଲେ ଜାଣିଯିବ ଯେ ସଙ୍ଗତ ଆଉ ସ୍ୱତନ୍ତ୍ରତାକୁ କହିବା ଏବଂ ଅନନ୍ୟ, ଅର୍ଥାତ୍ ଗୋଟେ ମାତ୍ର ସମାଧାନ କେବଳ ହେବ, ଗୋଟେ ମାତ୍ର କେବଳ ସଲ୍ୟୁସନ ଆନ୍ସର ବାହାରିବ, ବେଶୀ ବାହାରିବନି। ଏବଂ ଏଠାରେ କଣ୍ଡିସନ ରହିବ a1 by a2 not equal to b1 by b2, ଅର୍ଥାତ୍ a1 by a2ଟା b1 by b2 ସହିତ ସମାନ ନୁହନ୍ତି। ଅର୍ଥାତ୍ x ର ସହଗର ଅନୁପାତ ଆଉ x ର ସହଗର ଅନୁପାତ b ର ସହଗର ଯୋଉ y ର ସହଗର ଅନୁପାତ ସହିତ ସମାନ ନୁହନ୍ତି। ବୁଝିଲା? X ର ସହଗର ଅନୁପାତ b ର ଯୋଉ b କଣ କହୁଛି, x ର ସହଗର ଅନୁପାତ y ର ସହଗର ଅନୁପାତ ସହିତ ସମାନ ନୁହନ୍ତି। ବୁଝିଲା ଟିକେ? ସେକେଣ୍ଡ ଦେଖିବ, ସେକେଣ୍ଡ ଦେଇଛି ଆମକୁ। ସେକେଣ୍ଡ ଚିତ୍ରଟା ଲେଖିବା। ଏଇ ଚିତ୍ରଟା ଏଥିପାଇଁ କ'ଣ ଚିତ୍ର ହବ? ଏଥିପାଇଁ ଏଇ ଚିତ୍ରଟା ହେଲା। ସେକେଣ୍ଡ ଚିତ୍ର କଲର ଚେଞ୍ଜ କରି କରୁଛି। ସେକେଣ୍ଡ ଚିତ୍ର ଆମେ ଦେଖିବା, ବୁଝିଲା? ସେକେଣ୍ଡ ଚିତ୍ରଟା କେମିତି ହବ ନା ଏକ ଓ ଅଭିନ୍ନ, ଅର୍ଥାତ୍ ଗୋଟେ ମାନେ ଗୋଟେ ସରଳରେଖା ପରେ ଦିଟାଙ୍କ ସରଳରେଖା ରହିବ, ଗୋଟେ ସରଳରେଖା ପରେ ଦିଟା ସରଳରେଖା ହବ। ବୁଝିଲା? ତାମାନେ ସଙ୍ଗତ ଆଉ ନିର୍ଭରଶୀଳ ଆଉ ଅସଂଖ୍ୟ ସମାଧାନ ସମ୍ଭବ। ଯେହେତୁ ଗୋଟେ ସରଳରେଖା ପରେ ଦିଟା ସରଳରେଖା ରହୁଛି, ମାନେ ଗୋଟେ ସରଳରେଖା ପରେ ଆଉ ଗୋଟେ ରହୁଛି, ତେଣୁ ଏଠାରେ ଆମେ କହିପାରିବା ଯେ ଅସଂଖ୍ୟ ବିନ୍ଦୁ ସୃଷ୍ଟି ହେବ। ଅସଂଖ୍ୟ ବିନ୍ଦୁ ସୃଷ୍ଟି ହେଲେ ଅସଂଖ୍ୟ ସମାଧାନ ବାହାରିବ। ଆକୁ କହନ୍ତି ସଙ୍ଗତ ଆଉ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଆକୁ ଏକ ଆଉ ଅଭିନ୍ନ କହନ୍ତି। L1 ଆଉ L2 ସରଳରେଖା ଦ୍ୱୟ ଏକ ଆଉ ଅଭିନ୍ନ ଅଟନ୍ତି। ଏବଂ ଏଇ କ୍ଷେତ୍ରରେ ଆମର କଣ୍ଡିସନ ହେବ a1 by a2 equal to b1 by b2 equal to c1 by c2। ବୁଝିଲା ଏତିକି? ଅର୍ଥାତ୍ x ର ସହଗର ଅନୁପାତ ସମାନ y ର ସହଗର ଅନୁପାତ ସମାନ ଧ୍ରୁବାଙ୍କର ଅନୁପାତ। ବୁଝିଲା? ତାପରେ ଦେଖ, ତାପରେ ଥାର୍ଡ ଚିତ୍ରଟା ତୁମର କିଛି ଏଇଭଳିଆ ହେଇଯିବ। L1 ଆଉ L2 ସରଳରେଖା ଦ୍ୱୟ କ'ଣ ହେଇଯିବେ ନା ସମାନ୍ତର ହେଇଯିବେ। ସମାନ୍ତର ମାନେ କ'ଣ ନା ଦେଖ, ଚିତ୍ରଟା କଲି, ଆଉ ଯଦି L1 ଆକୁ L2 ଲେଖିବା, ତାହେଲେ ଏ ଦୁଇଟା ସମାନ୍ତର ହେଇଯିବ। ଯଦି ସମାନ୍ତର ହେଇଯିବେ, ସମାଧାନ ଜମାରୁ ବି ହବ ନାହିଁ, ଗୋଟେ ବି ବାହାରିବନି, ହେଲା। ସମାଧାନ ଇମ୍ପସିବଲ, ସମାଧାନ ଅସମ୍ଭବ। ବୁଝିଲା? ସମାଧାନ ବାହାରିବ ନାହିଁ। ଆଉ କୁହନ୍ତି L1 ଆଉ L2 ସରଳରେଖା ଦ୍ୱୟ ସମାନ୍ତର ଏବଂ ଏଠାରେ କଣ୍ଡିସନଟା ହେବ a1 by a2 equal to b1 by b2 not equal to c1 by c2। ଅର୍ଥାତ୍ a1 by a2 ଅର୍ଥାତ୍ କ'ଣ ନା x ର ସହଗର ଅନୁପାତ ସମାନ b ର ସହଗର, b କ'ଣ କହୁଛି y କହିବାକୁ, x ସହଗର ଏକ x ର ସହଗର ଅନୁପାତ ସମାନ y ର ସହଗର ଅନୁପାତ not equal to କ'ଣ ହେବ ନା ଧ୍ରୁବାଙ୍କର ଅନୁପାତ। ବୁଝିହେଲା? ଓକେ। ତେଣୁ ଏଠାରେ ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, ଗୋଟେ ଜିନିଷ ଦ୍ରଷ୍ଟବ୍ୟ ଦେଇଛି, ତେଣୁ ଏଇ ଜିନିଷଟାକୁ ତୁମେ ଟିକେ ଲକ୍ଷ୍ୟ କର। ଆଉ ଲିଭେଇ ଦଉଛି। ଆଉ ଗୋଟେ ଲକ୍ଷ୍ୟ କର, ଗୋଟେ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ହେଲା ଯେ ଯଦି ସମୀକରଣ a1x plus b1y plus, ଦେଖ, ସି ମାନେ ଧ୍ରୁବାଙ୍କ ନଥିବ, ବୁଝିଲା? A1x plus b1y equal to 0 ହେବ ଆଉ a2x plus b2y equal to 0 ହେବ, କିନ୍ତୁ ଧ୍ରୁବାଙ୍କ ନଥିବ। ତାହେଲେ ଏଥିରେ ସମାଧାନଟା କେତେ ହେଇଯିବ? 0 ଆଉ 0 ହେବ। ମନେ ରଖ, ସମାଧାନଟା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସଦାବେଳେ 0 ଆଉ 0 ହେବ। ଆଉ ଯଦି a1 by a2 not equal to b1 by b2 ହେବ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ ଯଦି a1 by a2 equal to b1 by b2 ହେଇଯିବ, ତାହେଲେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ବୁଝିଲା? ତିନିଟା ଜିନିଷ ଲକ୍ଷ୍ୟ କର ଏଠାରେ। ଦେଖ, ଏଟା ଯେହେତୁ ଆମର ଧ୍ରୁବାଙ୍କ ମିଶିକି ରହୁଥିଲା, ସେଥିପାଇଁ ଏଇ ସବୁ ଟେବୁଲ ରୁଲଟାକୁ ଆମେ ଫଲୋ କରିବା। ଯଦି ଧ୍ରୁବାଙ୍କ ନଥିବ ତାହେଲେ ଏଇ ରୁଲ ଫଲୋ କରିବ। ଆକୁ ଇମ୍ପୋର୍ଟାଣ୍ଟ ଦେଇଦେଉଛି, ଆକୁ ପୁରା ଭଲ ଭାବରେ ମନେ ରଖିଦିଅ। ଯଦି ଧ୍ରୁବାଙ୍କ ନଥିବ ତାହେଲେ କ'ଣ ହବ? ଅନନ୍ୟ ସମାଧାନଟା 0 0 ହବ। ଅନନ୍ୟ ସମାଧାନଟା 0 0 ହବ। ସେ ଯେମିତି ସମୀକରଣ ଦଉଛି ଦଉ, ପୁରା ଆଖି ମୁଜିକି 0 0 ମାରିଦେବ। ତାପରେ a1 by a2 equal to ଯୋଉ not equal to b1 by b2ଟା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିଲା? ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ a1 by a2 equal to by b ଯୋଉ b1 by b2ଟା ଏଥିରେ ସର୍ବଦା ସଙ୍ଗତ ଅଟନ୍ତି। ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ହେବେ। ବୁଝିଲା? ଏତେ କ୍ଲିୟର ନା କାହାର କିଛି ଡାଉଟ୍ ଅଛି? ଓକେ, ଏଇ ଜିନିଷଟା ମନେ ରଖିବ, ହେଲା। ତାପରେ ତୁମର ରହିଛି ଏକ୍ଜାମ୍ପଲ ରହିଛି। ଏକ୍ଜାମ୍ପଲ ବି ତୁମେ ଆରାମସେ କରିପାରିବ, କିଛି କଥା ନାହିଁ। କିନ୍ତୁ ମୁଁ କରିଦେଉଛି ଏ ଭିଡ଼ିଓ କ୍ଲାସରେ, କାରଣ ଆମେ ନେକ୍ସଟ ଭିଡ଼ିଓ କ୍ଲାସରେ ଯେମିତି ହେଲେ ବି ଆମକୁ କ୍ୱେଶ୍ଚିନ୍ ଆନ୍ସର କରିବାକୁ ପଡ଼ିବ। ଓକେ, ଆମକୁ ଏକ୍ଜାମ୍ପଲ ନିହାତି କରିବାର ଅଛି ଏଇ କ୍ଲାସରେ। ଚେଷ୍ଟା କରିବା କରିଦେବାକୁ, ଶେଷ କରିଦେବାକୁ ଏ କ୍ଲାସରେ। ଠିକ ଅଛି? ଲକ୍ଷ୍ୟ କର ତୁମେ, ଦେଖ, ଆକୁ ଲିଭେଇ ଦେବା। ଦେଖ, ଉଦାହରଣ 4, ଉଦାହରଣ 4ର I ଦେଖ, ହାଇଲାଇଟ୍ କରିଦେବା। ଉଦାହରଣ 4, ଉଦାହରଣ 4 1 ନମ୍ବର ଦେଖ, ହେଲା। ଦେଖ, 1 ନମ୍ବର ଦେଲା କ'ଣ? ଦୁଇଟା ସମୀକରଣ ଦେଇଛି, 4x plus ky plus 8 is equal to 0। ଆଉ ଗୋଟେ ସମୀକରଣ ଦେଲା 2x plus 2y plus 2 is equal to 0। ଆମକୁ ଦେଲା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ କି ଦେଖିବା। ଦେଖ, ସିଏ ଦେଲା ଯେ ଆମକୁ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଏଇ ଦୁଇଟି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ କେ ର ଆନ୍ସରଟା ଆମେ କେତେ ବାହାର କରିବା ଯାହାଦ୍ୱାରା କି ସେଇ ଯେଉଁ ସମୀକରଣ ଦୁଇଟା ଅଛି, ଏଇ ସମୀକରଣ ଦୁଇଟାଙ୍କର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ କେବଳ ଗୋଟିଏ ସମାଧାନ ବାହାରିବ। ବୁଝିଲା ନା ବୁଝିଲନି? କେ ର କେଉଁ ମାନ ପାଇଁ ବା କେ ର, ଦେଖ, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଦେଇଛି ହେଲା। କେ ର ମାନେ କେ ର ଆନ୍ସର କେତେ ବାହାରିବା ଦରକାର ଯାହାଦ୍ୱାରା କି ସମୀକରଣ ଦ୍ୱୟର ମାନେ ସମୀକରଣ ଦୁଇଟାଙ୍କ ଅନନ୍ୟ ସମାଧାନ ସମ୍ଭବ ହେବ ବା ଗୋଟିଏ ସମାଧାନ ବାହାରିବ। ଟିକେ ଭଲ ଭାବରେ ବୁଝ ଏଟାକୁ ହେଲା। ଦେଖ, ତାହେଲେ ଏଠାରେ ଏ ୱାନ୍ କେତେ? 4, 4। ବି ୱାନ୍ କେତେ? ବି ୱାନ୍ ହେଲା କେ, ସି ୱାନ୍ ହେଲା 8। ଏଠାରେ ସେମିତି ଏ ଟୁ କେତେ ନା 2, ବି ଟୁ କେତେ ନା 2, ସି ଟୁ କେତେ ନା 2, ତିନିଟା 2 ଅଛି। ବୁଝିଲା? ତାହେଲେ ଯଦି ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ପାଇଁ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର। ତାମାନେ a one by a two not equal to କ'ଣ ହେଇଯିବ? B one by b two ହେବା ଦରକାର। ତାମାନେ ଏଠାରେ ଏ ୱାନ୍ କେତେ ନା 4, ବି ଏ ଟୁ କେତେ ନା 2, not equal to b one by b two। B one କେତେ? କେ। ବି ଟୁ କେତେ? 2। ତାହେଲେ ଦେଖ, ଆକୁ ଦୁଇ ପ୍ରକାର କରିପାରିବ। ଏଠି 2 କି 4 ଆଉ 2 କି କାଟିପାରିବ ଡାଇରେକ୍ଟ, କିମ୍ବା ଏମିତି ବି ଲେଖିପାରିବ। ବୁଝିଲା? ଧର ମୁଁ 4 କାଟିଦେବି, 2 ଦୁଗୁଣେ 4, 2 କେ 2, 2 ବାଇ 1 ହେଲା। ତେଣୁ କେ କୁ 1ରେ ଗୁଣିଲେ କେତେ ହେଇଯିବ? କେ not equal to 2 ଦୁଗୁଣେ 4 ହେଇଗଲା। ତାହେଲେ କେ not equal to 4, not equal to 4 ମାନେ କେ ର ମାନ 4 ଛଡ଼ା। ବୁଝିଲା? ମନେ ରଖ, କେ ର ମାନ 4 ଛଡ଼ା ଆଉ ଯାହା ବି ମାନ ପକ, କେ ମାନେ 4 କି ଛାଡ଼ିଦେଲେ ଆଉ ଯାହା ବି ମାନ ପକେଇବ, ସେ ମାନ ପକେଇଲେ ହିଁ ଯାଇକି ତୁମର ସମାଧାନଟି ଅନନ୍ୟ ସମାଧାନ ବାହାରିବ। ସେ ଦେଇଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ, ତେଣୁ ମାନେ ତୁମେ ଲେଖିବ କେ ର ମୂଲ୍ୟ 4କୁ ଛାଡ଼ି ଆଉ ଯେତିକ ମୂଲ୍ୟ ପକେଇଲେ ବି ଅନନ୍ୟ ସମାଧାନ ବାହାରିବ। 5 ହଉ, 6 ହଉ, 7 ହଉ, 8 ହଉ, 9 ହଉ, 10, 11। ଦେଖ, 0, 1, 2, 3, ତାପରେ 4 ଛାଡ଼ି 5, 6, 7, 8, 9, 10। ତୁମେ ଅସଂଖ୍ୟ ସାଙ୍ଗେ ପକ କି ଏପଟେ ମାଇନସ୍ ପଟେ ଯେତେ ପକଉଛ ପକ, କିନ୍ତୁ 4 ଛାଡ଼ିକି ଯାହା ପକେଇବ ଅନନ୍ୟ ସମାଧାନ ବାହାରିବ। ସେ ଜିନିଷଟା ଏଠାରେ ଦେଖ ଦେଇଦେଇଛି, କେ ର ଇକ୍ୱାଲ ଟୁ 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱାରା ଅନ୍ୟ ସମାଧାନ ସମ୍ଭବ ହେବ। ଏତିକି ବୁଝିହେଲା? ଓକେ, ଲାକୁ ଲିଭେଇଦେବା ଥର, ଦାଦା ବୁଝିପାରିଥିବ ପୁରା ଭଲ ଭାବରେ ଦେଖ। ଆଉ ଲିଭେଇ ଦଉଛି। ଓକେ, ଦେଖ। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଖିବା ଏଥର ଆମେ ଏଥର ସେକେଣ୍ଡ ଦେଖିବା ହେଲା। ଏଥର ଆରେ କେମିତି କ'ଣ ହଉଛି? ଇରେଜର ତ ମୁଁ ୟୁଜ୍ କରିଥିଲି, ସ୍ମଲ୍ ଇରେଜର ଷ୍ଟ୍ରୋକ୍। ଓହୋ, ଆକ୍ଚୁଆଲି ମୁଁ ମାଉସ୍ ଦେଉଛି, ସେଥିପାଇଁ ଇରେଜ୍ ହଉନି। ମୁଁ କହିଲି କ'ଣ ଇରେଜ୍ ହଉନି ବୋଲି। ତ ଦେଖିବା ଥର ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ଦେଖ, ନେକ୍ସଟ ଦେଖ, 2 ନମ୍ବର ଦେଖ। ଦେଲା ଯେ କେ ର କେଉଁ ମୂଲ୍ୟ ପାଇଁ ଏ ଦୁଇଟା ସମୀକରଣ ଦେଇଛି ହେଲା, ଏ ଦୁଇଟାଙ୍କ ସମୀକରଣର ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ମୋତେ ଗୋଟେ ଜିନିଷ ଦେଖ, ଆମକୁ ଦେଲା କେତେ? K x plus 3 y minus k minus 3 equal to 0। ଆଉ ଦେଇଛି 12 x plus k y minus k equal to 0। ତାପରେ ଏଠାରେ ଏ ୱାନ୍ କେତେ? ଏ ୱାନ୍ ହେଲା କେ, ବି ୱାନ୍ ହେଉଛି 3, ସି ୱାନ୍ ହେଲା ମାଇନସ୍ କେ ମାଇନସ୍ 3। ବୁଝିଲା ଏତିକି ନା କାହାର କିଛି ଡାଉଟ୍ ରହିଛି? ତାପରେ ଏ ଟୁ କେତେ ହେଉଛି ନା 12, ବି ଟୁ ହେଲା କେ ଏବଂ ସି ଟୁ ହେଉଛି ଆମର ମାଇନସ୍ କେ। ଏତିକି ବୁଝିଲା? ଓକେ, ସେ ଦେଇଛି ଆମକୁ କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ବାହାରିବ। ଅସଂଖ୍ୟ ସମାଧାନ ବାହାରିବ ମାନେ a one by a two equal to b one by b two equal to c one by c two ହେବା ଦରକାର ନା କ'ଣ? ଦେଖ, ଅସଂଖ୍ୟ ସମାଧାନ ମାନେ equal to c one by c two ହେବା ଦରକାର, ତିନିଟାଙ୍କ ଇକ୍ୱାଲ୍ ଟୁ ହେବା ଦରକାର। ବୁଝିଲା? ତା ମାନେ ଏଠାରେ ତୁମେ ଲକ୍ଷ୍ୟ କର, ଆମେ ଯେକୌଣସି ମାନେ ଭିତରୁ ଆମେ ଗୋଟେ ନେଇପାରିବା। ବୁଝିଲା?
I ଦେଖ, କେ ଯୋଉଠି ବି ଅଛି, ଦେଖ ବି ରେ କେ ଅଛି, ସି ରେ ବି କେ ଅଛି। ତେଣୁ ତୁମକୁ ଯୋଉଟା ଆନ୍ସର ବାହାର କରିବା ପାଇଁ ସୁବିଧା ହେବ ତୁମେ ନେଇପାରିବ। ଏ ୱାନ୍ ଆଉ ବି ୱାନ୍ ନେଇ କରିପାରିବ କି ସି ୱାନ୍ ବି ୱାନ୍ ଆଉ ସି ୱାନ୍ ନେଇ କରିପାରିବ କିମ୍ବା ସି ୱାନ୍ ଆଉ ଏ ୱାନ୍ ନେଇକି ବି କରିପାରିବ, କିଛି କଥା ନାହିଁ, ହେଲା। ତୁମକୁ ଯୋଉଟା ସହଜ ଲାଗୁଛି। ତ ମୁଁ ବେଶୀ କିଛି ଲେଖିବିନି। ଦେଖ, ମାନ ପକେଇଦେଇ ମୁଁ ଏ ଦୁଇଟାକୁ ନେବି, ହେଲା। ଦେଖ, ଏ ୱାନ୍ କେତେ? କେ ବାଇ ଏ ଟୁ ହେଲା 12, ବି ୱାନ୍ କେତେ ନା 3, ବି ଟୁ ହେଲା କେ, ଇକ୍ୱାଲ୍ ଟୁ ସି ୱାନ୍ କେତେ ନା minus k minus 3 by minus k। ଆଚ୍ଛା, ମୁଁ ଏଇ ଦୁଇଟାକୁ ନେବି, ହେଲା, ବେଶୀ ନେବିନି, ହେଲା। କେ କୁ କେ ରେ ଗୁଣିଲେ କେତେ ହେଇଯିବ? କେ ସ୍କୋୟାର ଇକ୍ୱାଲ୍ ଟୁ 12 ତିରିକି 36। ତାମାନେ k equal to under root 36 ସମାନେ 6 ହେଇଯିବ। କ'ଣ ହେଇଯିବ? 6 ହେଇଯିବ, ବୁଝିହେଲା? ଯଦି 6 ହେଇଯିବ, ଦେଖ, ଯଦି ଅଣ୍ଡର ରୁଟ୍ କରିବା ତାହେଲେ ଇଏ ପ୍ଲସ୍ ମାଇନସ୍ 6 ହେଇଯିବ, ବୁଝିଲା? ପ୍ଲସ୍ ମାଇନସ୍ 6 ହେଇଯିବ, ବୁଝିଲା? କିନ୍ତୁ ଆକୁ ଯଦି ତୁମେ ସମାଧାନ କରିବ, ଆକ୍ଚୁଆଲି ଇଏ କ'ଣ ହେଇଯିବ? ପ୍ଲସ୍ 6 ବାହାରିବ, ବୁଝିଲା? ପ୍ଲସ୍ 6 ବାହାରିବ। କେମିତି? ତୁମେ ଯଦି ଧରାଯାଉ ଆକୁ ଏଇ ଦୁଇଟାକୁ ନେବା, ଏଥର ଧରାଯାଉ ଏଇ ଦୁଇଟାକୁ ନେବା, ଏଇ ଦୁଇଟାକୁ ନେଲେ ବି କେତେ ହେଇଯିବ? ଦେଖ, କେ କୁ କେ ରେ ଗୁଣିବା, କେ ଏ କେ କୁ ଏ କେ ଥ୍ରୀ ରେ ଗୁଣ, ମାଇନସ୍ କେ ଅଛି, ଏ ଥ୍ରୀ ହେଲେ ମାଇନସ୍ ଥ୍ରୀ କେ ହେଇଗଲା, ଇକ୍ୱାଲ୍ ଟୁ ଏ କେ କୁ ଏଥିରେ ଗୁଣ। ଦେଖ, ଏଇ ମାଇନସ୍ ଅଛି, ତେଣୁ କେ କୁ ଏଥିରେ ଗୁଣିଲେ କେତେ ହେଇଯିବ? କେତେ ହେଇଯିବ କିରେ ନା କେ ସ୍କୋୟାର, ଦେଖ ମାଇନସ୍, ଦେଖ କେ ଲେଖିଦେଲି, ମାଇନସ୍ କେ, କେ ମାଇନସ୍ ଥ୍ରୀ, ତାମାନେ ଏ କେତେ ହେଇଗଲା? Minus three k equal to minus plus minus କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ମାଇନସ୍ ହେଇଗଲେ ଦେଖ କେତେ, କେ ମାଇନସ୍ ଥ୍ରୀ ଅଛି। ଓକେ, ଦେଖ, ସ୍କୋୟାର ଯଦି କରିବା, ସ୍କୋୟାର କଲେ ଆଉ ପ୍ଲସ୍ ମାଇନସ୍ ରହିବନି। କେ ସ୍କୋୟାର କେତେ ହେଇଯିବ? କେ ସ୍କୋୟାର ହେଇଯିବ। ତାପରେ କେ ସ୍କୋୟାର ଇଏ କେତେ ହେଇଯିବ? ଥ୍ରୀ କେ ହେଇଯିବ, ବୁଝିଲା? କେ ସ୍କୋୟାର ନା ବୁଝିଲନି? K square plus minus minus plus three k ହେଇଗଲା। ତାହେଲେ ଲକ୍ଷ୍ୟ କର, ଇମ୍ପ୍ଲାଇଜ୍ ଦେଉଛି। ତାମାନେ ଏଇ ମାଇନସ୍ ଥ୍ରୀ କେଟା ଆରପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ k square plus three k plus three k କେତେ ହେଇଯିବ? Plus six k equal to zero ହେଇଗଲା, ବୁଝିଲା? ଇକ୍ୱାଲ୍ ଟୁ ନା ଭୁଲ କରିଦେଲି କିରେ? Plus three k minus minus plus three k କ'ଣ ହେଇଯିବ? ଭୁଲ କରିଦେଲି ବୋଧେ। ଦେଖ, ଟିକେ ଲକ୍ଷ୍ୟ କର, ଆଗକୁ ଲିଭେଇ ଦେଉଛି ମୁଁ। ଗୋଟେ ମିନିଟ୍, ଆକୁ ଲିଭେଇ ଦେବା। ମୁଁ ମାଉସ୍ ଧରିଛି, କ'ଣ ହଉନି। ଓକେ, ଦେଖ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏ ଦୁଇଟା ନେବା, ଦୁଇଟା ନେଲେ ମାଇନସ୍ କେ ଇଏ ଥ୍ରୀ, ମାଇନସ୍ ଥ୍ରୀ କେ ହେଇଗଲା, ବୁଝିଲା? ମାଇନସ୍ ଥ୍ରୀ କେ ହେଇଗଲା, ଇକ୍ୱାଲ୍ ଟୁ ଇଏ କେ ଇଏ ମାଇନସ୍ କେ ମାଇନସ୍ ଥ୍ରୀ ଅଛି। ତାମାନେ କେ କୁ କେ ଗୁଣିଲେ କେତେ ହେଇଯିବ? କେ ସ୍କୋୟାର ହେଇଯିବ। ଆଉ ଇଏ ପ୍ଲସ୍ କେ, ଇଏ ଦେଖ କେତେ ହେଇଯିବ? ଆଉ ଯଦି ଗୁଣିବା ଇଏ ହେଲା କେତେ? ଦେଖ, ନହେଲେ ଗୋଟେ କାମ କର, ଆଉ ଗୋଟେ ଷ୍ଟେପ୍ କରିଦେଉଛି, ଦେଖ ବୁଝିବା ପାଇଁ। ଏଠି ଯଦି ଆଉ ଗୋଟେ ଷ୍ଟେପ୍ କରିବା, ମାଇନସ୍ କେ, ଏଇ ଯୋଉ କେଟା ସହିତ ଗୁଣି ହେଇଗଲା, ମାଇନସ୍ ତ ଅଛି ଏଠି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ମାଇନସ୍ କେ ଇଏ କେ ମାଇନସ୍ ଥ୍ରୀ ହେଇଗଲା। ଓକେ, ଯଦି ତୁମେ ଦେଖିବ ଏଠାରେ ଲକ୍ଷ୍ୟ କରିବ, ଆକୁ ଆମେ ବାମରୁ ଯଦି ଆଣିବା ଭାରି, ବୁଝିଲା? ଯଦି ଆକୁ ଆମେ ବାମକୁ ଆଣିବା ଭାରି କିମ୍ବା ନ ଆଣିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖ, ଦୁଇ ପଟ ସାଇଡ୍ ଯଦି ଆମେ ମାଇନସ୍ ମାଇନସ୍ କଟେଇଦେବା, କ'ଣ ହେଇଯିବ? କଟେଇଦେଲେ ଦେଖ ଇଏ ହେଇଗଲା କେତେ? ଧରାଯାଉ ଇଏ କେ ସ୍କୋୟାର ହେଇଯିବ ଡାହାଣ ପଟେ କେ ସ୍କୋୟାର, ଆଉ ଇଏ ହେଇଯିବ କେତେ ନା ଇଏ ହେଇଯିବ, ଆରେ ଆଉ ଟଚ୍ ହେଇଗଲାଣି, କ'ଣ କରିବା କୁହ? ଓକେ, ଦେଖ କେ ସ୍କୋୟାର କେ ସ୍କୋୟାର ଇଏ ଦେଖ, ଇଏ ଦେଖ କେ କେ ରେ ଗୁଣିଲେ, ତାପରେ କେ କୁ କେତେ ଗୁଣିବା? 3 ରେ ଗୁଣିବା। ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଥ୍ରୀ କେ ହେଇଯିବ, ବୁଝିଲା? ଇଏ ମାଇନସ୍ ଥ୍ରୀ କେ ଅଛି। ତେଣୁ ଗୋଟେ ଜିନିଷ ଦେଖିବା, ଦେଖ ପ୍ଲସ୍ ମାଇନସ୍ ତ ମାଇନସ୍ ହେବା କଥା ନା, ତେଣୁ ଏଟା ମାଇନସ୍ ହେଇଯିବ, ବୁଝିଲା? ପ୍ଲସ୍ ମାଇନସ୍ ମାଇନସ୍ କେ କେ ଗୁଣିବା ନା, କିଛି ଅସୁବିଧା ନାହିଁ। ଦେଖ ପ୍ଲସ୍ ମାଇନସ୍ ମାଇନସ୍ ସମାନେ minus k square plus three k ହେଇଗଲା। ତାମାନେ ଯଦି ଏଇ ଏପଟେ ମାଇନସ୍ ଥ୍ରୀ କେଟା ଆରପଟୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍ ଥ୍ରୀ କେ ହେଇଯିବ। ତାମାନେ minus k square plus three k three k six k equal to zero ହେଇଗଲା। ଯଦି ଆମେ ସାଇନ୍ ଚେଞ୍ଜ କରିଦେବା, ଏ k square minus six k equal to zero ହେଇଗଲା, ବୁଝିଲା? ତେଣୁ ଏଇ ଜିନିଷଟା ତୁମର ଏଠି ଡାଇରେକ୍ଟ ଦେଇଛି। ଦେଖ, ଏଇ ଜିନିଷଟା ତୁମର ଏଠି ଡାଇରେକ୍ଟ ଦେଇଛି। ଯଦି ଡାଇରେକ୍ଟ ଦେଲା, ତାହେଲେ ଏଥର ଆମେ କ'ଣ କରିପାରିବା ନା ଏଥର ଆମେ ଯଦି ଆମେ କେ କମନ୍ ନେବା, ତାହେଲେ k whole into k minus 6 equal to କ'ଣ ହେଇଯିବ? 0 ହେଇଯିବ। ତାମାନେ କେ ର ଭ୍ୟାଲୁ ଗୋଟେ 0 ବାହାରି ପାରିବ, ଆଉ ଗୋଟେ କେ ର ଭ୍ୟାଲୁ ମାଇନସ୍ 6ଟା ପ୍ଲସ୍ ହେଇଯିବ, 6 ବାହାରି ପାରିବ। ବୁଝିହେଉଛି ନା ନାହିଁ? ତୁମେ ଏଇ ଜିନିଷଟା ଦେଇଛି, କିନ୍ତୁ ଯେକୌଣସି ଦୁଇଟା ନେଇକି ବାହାର କରିପାରିବ, କିଛି ଅସୁବିଧା ନାହିଁ। ବୁଝିଲା? ତାପରେ ଦେଖ, ଥାର୍ଡ ଏକ୍ଜାମ୍ପଲ୍ ଦେଖିବା, ହେଲା। ଥାର୍ଡ ଏକ୍ଜାମ୍ପଲ୍ କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ 5x minus 3y ଆଉ 2x plus ky equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ। ଦେଖ, ଏଟା ଧ୍ରୁବଙ୍କ ରାଶି ଦେଇନି, ଧ୍ରୁବାଙ୍କ ଦେଇନି। ଅସଂଖ୍ୟ ସମାଧାନ ହେବ ମାନେ, ଅସଂଖ୍ୟ ସମାଧାନ ହେବ ମାନେ, ଅସଂଖ୍ୟ ସମାଧାନ ସମ୍ଭବ ମାନେ a1 by a2 not equal to b1 by b2 ହେବା ଦରକାର, ଯଦି ଧ୍ରୁବାଙ୍କ ନଥିବ। ତାମାନେ ଏଟା ଲକ୍ଷ୍ୟ କର, ଗଲା ଏଠି। ତାହେଲେ a1 କେତେ ହେଇଯିବ? ଉପରେ ଲେଖିଦେଉଛି, ଏଠି ଲକ୍ଷ୍ୟ କର, a1 କେତେ ହେଲା? A1 ହେଲା 5, b1 ହେଲା -3, a2 ହେଉଛି 2, b2 ହେଉଛି କେ। ବୁଝିଲା? ତାମାନେ ଏଠାରେ ଯଦି ଆମେ ଦେଖିବା, a1 by a2 not equal to b1 by b2। ତାମାନେ a1 କେତେ? A1 ହେଲା 5 ବାଇ 2 not equal to 3 by k। Implies ଦିଅ, 5k not equal to 6। ତାହେଲେ k not equal to 6 by 5, k not equal to 6 by 5। ନା ଭୁଲ କରିଦେଲି କୋଉଠି? -6 by 5 ହେବ। K equal to -6 by 5 ହେଲେ ଦତ୍ତ ସହ ସମୀକରଣ ଦ୍ୱାରା ସହ ସମାଧାନ ରହିବ। ତାହେଲେ ଆମେ କୋଉଠି ଭୁଲ କରିଛି ନିଶ୍ଚିତ ଭାବରେ। ଦେଖ, ଏଟା -3 ନେଇଛି, ଏଟା ମୁଁ ମାଇନସ୍ ନେଇନି, କିନ୍ତୁ ଏଠି ଯଦି ଇଏ ମାଇନସ୍ ନେବା, ଇଏ ମାଇନସ୍ ହେବ, ଇଏ ବି ମାଇନସ୍ ହେବ, -6 by 5 ହେଲା। ବୁଝିଲା? ଆମର ଆନ୍ସରଟି ପୁରା ପରଫେକ୍ଟ ବାହାରି ପଡ଼ିଲା। କ୍ଲିୟର ଏତିକି? କିନ୍ତୁ ଏ ସମସ୍ତେ ମୁଁ ଜାଣିଛି ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଆଉ ଆମର ତ ଫାଇନାଲି କନସେପ୍ଟ ସବୁ ଶେଷ ହେଇଗଲା। ଏଥର ଆମେ ନେକ୍ସଟ କ୍ଲାସରେ ଅନୁଶୀଳନୀ ରହିଛି, ଅନୁଶୀଳନୀ ଦେଖିବା। ଓକେ, ଅନୁଶୀଳନୀ 1 ଏଠାରୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତେଣୁ ଆଜିର ଏଇ କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତେଣୁ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସରେ। Thank you.